ଆଇସିୟୁ ଭିତରୁ ବାହାରିକି ଯାଉଛି, ଟିକେ ଏଇ ସବୁ ଜିନିଷରୁ ବାହାରିବି, ଭୁଲିବି ବୋଲି। ମୁଁ ଡ୍ରିଙ୍କସ ବି କରୁନି, କିନ୍ତୁ ଲୋକମାନେ ଏମିତି ଲେଖୁଛନ୍ତି ଆଉ ସେଇଟା ମତେ ବହୁତ ବାଧୁଛି। ମତେ ଆହୁରି ନିଦ ହଜି ଯାଉଛି, ମୁଁ ଶୋଇପାରୁନି। ମୁଁ ବହୁତ ଟେନସନରେ ଥିଲେ। ସେ ବହୁତ ଦିନରୁ ଡ୍ରିଙ୍କ କରୁନଥିଲେ ଆଉ ସେ ତାଙ୍କ ଦେହ ଖରାପ ଥିଲା। ସେ ଯୋଉ ଗୋଟେ ଅଧେ ଷ୍ଟେଜ ଶୋ ବି କରୁଥିଲେ, ସେ କରୁଥିଲେ କି ଜଷ୍ଟ ମାନେ ଡିପ୍ରେସନରେ ଅଛନ୍ତି ଆଉ ସେଇଥିରୁ ବାହାରିବା ପାଇଁ, ତାଙ୍କ ମାଇଣ୍ଡ ଫ୍ରେଶ ହେବା ପାଇଁ। ବଟ୍ ଆମ ଯୋଉ ଭଳିଆ ଲେଖା ହଉଥିଲା, ଯୋଉ ଭଳିଆ ମିମ୍ସ ବନା ହଉଥିଲା, ତାକୁ ବି ନେଇକି ସେ ବହୁତ ବହୁତ ଟେନସନ ହେଇଥିଲା। ହଁ, ମୁଁ ଏବେ କିଛି କହିବା ପରିସ୍ଥିତିରେ ନାହିଁ। ଭଗବାନଙ୍କୁ ଖାଲି ଡାକନ୍ତୁ, ସେ ଯୋଉଠି ଥାନ୍ତୁ ଭଲରେ ରୁହନ୍ତୁ।
କୁହାଯାଏ କେବେ ଗୀତିକା ବା ସଙ୍ଗୀତ କେବେ ମୃତ୍ୟୁ ହୁଏନି।
ସିଏ ମରିବେନି। ସେ ସବୁବେଳେ ଅଛନ୍ତି ଆମ ହୃଦୟରେ, ସବୁବେଳେ ରହିବେ। ଓଡ଼ିଆ ସିଙ୍ଗର୍ସ, ନେକ୍ସଟ ଜେନେରେସନ ସିଙ୍ଗର ମାନେ ତାରି ଲିଗେସିକୁ ହିଁ କ୍ୟାରି କରିବେ, ମୁଁ ଜାଣିଛି। ତା ଭଳିଆ ସିଙ୍ଗର ଆଉ ଜନ୍ମ ହେବେନି। Thank you.
ଶେଷ ଥର କେବେ ଗାଇଥିଲେ?
ଲାଷ୍ଟ ଆମେ ରେଗୁଲାର କାମ କରୁ, ମନେ ନାହିଁ ଶେଷ ଥର କେବେ। ଆମେ ରେଗୁଲାର କାମ କରୁ, ତ ମୁଁ ଏମିତି କହିପାରିବିନି କୋଉ ଦିନ କରିଥିଲୁ।
ଆମେ ଦେଖୁ ଆପଣ ଅସ୍ତବ୍ୟସ୍ତ ହେଇଯାଉଥିଲେ ସନ୍ଧ୍ୟାବେଳେ, ଆମେ ଦେଖୁ ବହୁତ ଅସ୍ତବ୍ୟସ୍ତ ଆପଣ ହେଇଯାଉଥିଲେ।
ନାଇଁ, କିଛି ହଁ, ଏବେ କଣ କହିବି ମୁଁ?
ଖବର ପାଇଲା ପରେ।
ଯେ ଚାଲିବା କଥା ଚାଲିଗଲାଣି, ମୁଁ ତା ବିଷୟରେ ଆଉ କଣ କହିବି? ଆମେ କେହି ଏକ୍ସପେକ୍ଟ କରୁନୁ।
ସେୟାର କରିଥିଲେ କି ଆପଣ?
ହଁ, ଆମେ କଥା ହଉ, ବାକି ବହୁତ ବହୁତ ମାନେ ସେ ଯୋଉ ସୋସିଆଲ ମିଡିଆ ପୋଷ୍ଟ ଫୋଷ୍ଟ ଦେଖିକି, ସେ ବହୁତ ଦିନରୁ ଡ୍ରିଙ୍କ କରୁନଥିଲେ ଆଉ ସେ ତାଙ୍କ ଦେହ ଖରାପ ଥିଲା। ସେ ଯୋଉ ଗୋଟେ ଅଧେ ଷ୍ଟେଜ ଶୋ ବି କରୁଥିଲେ, ସେ କରୁଥିଲେ କି ଜଷ୍ଟ ମାନେ ଡିପ୍ରେସନରେ ଅଛନ୍ତି ଆଉ ସେଇଥିରୁ ବାହାରିବା ପାଇଁ, ତାଙ୍କ ମାଇଣ୍ଡ ଫ୍ରେଶ ହେବା ପାଇଁ। ବଟ୍ ଆମ ଯୋଉ ଭଳିଆ ଲେଖା ହଉଥିଲା, ଯୋଉ ଭଳିଆ ମିମ୍ସ ବନା ହଉଥିଲା, ତାକୁ ବି ନେଇକି ସେ ବହୁତ ବହୁତ ଟେନସନ ହେଇଥିଲା। ଆଉ ସେଟା ମତେ ସେ ସେୟାର କରୁଥିଲେ କି ମୁଁ ଆଇସିୟୁ ଭିତରୁ ବାହାରିକି ଯାଉଛି, ଟିକେ ଏଇ ସବୁ ଜିନିଷରୁ ବାହାରିବି, ଭୁଲିବି ବୋଲି। ମୁଁ ଡ୍ରିଙ୍କସ ବି କରୁନି, କିନ୍ତୁ ଲୋକମାନେ ଏମିତି ଲେଖୁଛନ୍ତି ଆଉ ସେଇଟା ମତେ ବହୁତ ବାଧୁଛି। ମତେ ଆହୁରି ନିଦ ହଜି ଯାଉଛି, ମୁଁ ଶୋଇପାରୁନି। ମୁଁ ବହୁତ ଟେନସନରେ ଥିଲେ, ତ ମୁଁ ଆଉ କିଛି କହିପାରିବିନି।
ଶେଷ ସାକ୍ଷାତ ହେଇଥିଲା ମ୍ୟାଡାମ ରହିଯାଇଛନ୍ତି?
କଣ?
ଆଗୁଆ ଟ୍ରିଟମେଣ୍ଟ?
ଶେଷ ସାକ୍ଷାତକାର, ଶେଷ କଥା।
ଆଗୁଆ ଟ୍ରିଟମେଣ୍ଟ କଳାକାରର ହେଇପାରିବନି, କାହିଁକି ନା ବହୁତ ସାରା କମିଟମେଣ୍ଟ ଥାଏ। ତ ସିଏ ସବୁବେଳେ କହୁଥିଲେ କି ଡିସେମ୍ବର ମାସ ଯାଏ ମୋର କମିଟମେଣ୍ଟ ଅଛି, ଜାନୁଆରୀ ପରଠୁ ମୁଁ ଆଡମିଟ୍ ହେଇଯିବି।
ଶେଷ ସାକ୍ଷାତ ବା ଶେଷ କଥା କଣ ଥିଲା କି?
ମୁଁ ଏବେ କିଛି କହିପାରିବିନି ସାର୍।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।